ଆଜି ଯୁବ ଛାତ୍ରମାନଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ପଟିଆ ଠାରେ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏହା ନିଶ୍ଚିତ ଭାବରେ ଖୁସିର କଥା ଯେ ଯୁବକ ଛାତ୍ରମାନଙ୍କର ବହୁତ ଉତ୍ସାହ ରହିଛି ଏବଂ ସେମାନେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରି ଆମନ୍ତ୍ରିତ କରିଛନ୍ତି। ତେଣୁ ନିର୍ବାଚନ ତ ଆସୁଛି, ନିଶ୍ଚିତ ଭାବରେ ଯୁବ ଛାତ୍ରମାନଙ୍କର ବି ନିର୍ବାଚନରେ ଗୋଟେ ବଡ଼ ଭୂମିକା ରହେ। ସେମାନେ ଆଗୁଆ ବାହିନୀ ଭାବରେ ସବୁ ନିର୍ବାଚନରେ ବି କାମ କରନ୍ତି। ତେଣୁ ସେମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଗୋଟିଏ ଉତ୍ସାହଜନକ ପରିସ୍ଥିତି ସୃଷ୍ଟି କରିଛି। ନିର୍ବାଚନ କଥା ତ ସମସ୍ତେ ଜାଣନ୍ତି, ସବୁ ଦଳ ପ୍ରସ୍ତୁତ ରହୁଛନ୍ତି ନିର୍ବାଚନ ପାଇଁ, ସବୁ ପ୍ରାର୍ଥୀମାନେ ବି ପ୍ରସ୍ତୁତ। ତେଣୁ ଆମେ ବି ସମସ୍ତେ ପ୍ରସ୍ତୁତ ରହିଛୁ ଏବଂ ଯୁବକ ବର୍ଗ କୁହନ୍ତୁ ବା ବରିଷ୍ଠ ନାଗରିକମାନେ କୁହନ୍ତୁ, ଗତ ସପ୍ତାହରେ ଗତ ରବିବାର ଦିନ ବରିଷ୍ଠ ନାଗରିକମାନଙ୍କର ବି ଥିଲା ଏବଂ ବିଭିନ୍ନ ସମୟରେ ମହିଳାମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଯେଉଁମାନେ ରହୁଛନ୍ତି ସମାଜର, ଯେଉଁମାନେ ନିର୍ବାଚନରେ ଭାଗ ନିଅନ୍ତି, ଯେଉଁମାନେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତି, ସେ ସମସ୍ତଙ୍କର ଉପସ୍ଥିତି ରହିଛି। ତେଣୁ ମୁଁ ଆଶା କରିବି ନିର୍ବାଚନକୁ ଆଗାମୀ ଦିନରେ ସାମ୍ନା କରାଯିବ ଏବଂ ଇଏ ଭଲ କଥା ଯେ ଯୁବକ ଛାତ୍ରମାନେ ଆଗେଇ ଆସିଛନ୍ତି। ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଚାହିଁବା ଯେ ସେମାନେ ନିର୍ବାଚନରେ ଭାଗ ନିଅନ୍ତୁ ଏବଂ ତାଙ୍କର ସକାରାତ୍ମକ ଭୂମିକା ମଧ୍ୟ ରହୁ।
ସାର୍, ଟିକେଟ୍ ରେସ୍ରେ ଅଛନ୍ତି?
ମୁଁ ନିର୍ବାଚନ ପାଇଁ ତ ସବୁବେଳେ ପ୍ରସ୍ତୁତ ଅଛି। ମୁଁ ତ ନିର୍ବାଚନ ବି ଲଢ଼ିଥିଲି ଏବଂ ଏବେ ମଧ୍ୟ ଲୋକମାନେ ଅଛନ୍ତି, ଲୋକମାନେ ସବୁବେଳେ ଚାହୁଁଛନ୍ତି ଯେ ତାଙ୍କର ସୁଖ ଦୁଃଖରେ ଥିଲି, ସେମାନେ ମଧ୍ୟ ମୋତେ ସବୁବେଳେ ଖୋଜୁଛନ୍ତି, ଲୋଡ଼ୁଛନ୍ତି। ତେଣୁ ଦଳ ନିଷ୍ପତ୍ତି ନେଲେ ମୁଁ ମଧ୍ୟ ପ୍ରସ୍ତୁତ ଅଛି ଯେକୌଣସି।
ଦଳ ଆପଣଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ନିକଟରେ ଆପଣ ସୁପ୍ରିମୋଙ୍କୁ ଯାଇ ମଧ୍ୟ ଦେଖା କରିଥିଲେ।
ହଁ, ମୁଁ ଦେଖା କରିଛି ଏବଂ କହିଛି ମୁଁ ଦଳରେ ଅଛି, ଯେକୌଣସି ଦାୟିତ୍ୱ ଦେଲେ ମୁଁ ମଧ୍ୟ ତାକୁ ନିର୍ବାହ କରିବି କହିଛି।